ଅଧ୍ୟାପକଙ୍କ ବିୟୋଗରେ ଧାରଣାସ୍ଥଳରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ବେସରକାରୀ ଅନୁଦାନ ଓ ଅଣ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟ ଅଧ୍ୟାପକ ଓ କର୍ମଚାରୀ ସଂଘ। ଗତ 25 ତାରିଖରେ ଝାରସୁଗୁଡା ପିକେଏସଏସ ଡିଗ୍ରୀ ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ଅମିତ କୁମାର ବାରିକଙ୍କ ଦେହାନ୍ତ ହୋଇଥିଲା। ସ୍ୱର୍ଗତ ଅଧ୍ୟାପକ ଅମିତ କୁମାର ବାରିକଙ୍କୁ କ୍ଲାସ୍ କରୁଥିବା ସମୟରେ ଜଣେ ଯୁକ୍ତ 3 ଛାତ୍ର ଆକ୍ରମଣ କରିଥିଲା। ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିଲା। ସ୍ୱର୍ଗତ ଅମିତଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ନୀରବ ପ୍ରାର୍ଥନା କରାଯାଇଥିଲା। କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇ ସ୍ୱର୍ଗତ ବାରିକଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ସଂଘ ତରଫରୁ ମୃତକଙ୍କ ପରିବାରକୁ 1 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। ଏହାଛଡ଼ା ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଅମିତ କୁମାର ବାରିକ, ସ୍ୱର୍ଗତ ଅମିତ କୁମାର ବାରିକ ଇଂରାଜୀ ବିଭାଗର ଅଧ୍ୟାପକ ଥିଲେ। ଏକ ଛାତ୍ରରେ ମାଡ଼ରେ ସେ ଗୁରୁତର ଭାବେ ଆହତ ହୋଇଥିଲେ ଏବଂ ତାପରେ 8 ମାସ କୋମାରେ ଥିଲେ, ଆମକୁ ଛାଡ଼ି ଚାଲି ଯାଇଛନ୍ତି। ସରକାରଙ୍କୁ ଆମେ ନିବେଦନ କରୁଛୁ, ଦୋଷୀକୁ ଦଣ୍ଡ ମିଳୁ, ସରକାର ତାଙ୍କ ପରିବାରକୁ କିଛି ଆର୍ଥିକ ସହାୟତା କରନ୍ତୁ।